କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ, ଇଏ ଗୋଟେ ପୁରୁଣା ବେଡ଼ସିଟ୍। ଗୋଟିଏ ପୁରୁଣା ବେଡ଼ସିଟ୍ରୁ ଆମେ 5ଟି ସୁନ୍ଦର ଜିନିଷ ବନେଇବା। ଆଜି ଆସନ୍ତୁ ଦେଖେଇବି ଆପଣଙ୍କୁ, ଏଇ ଗୋଟିଏ ବେଡ଼ସିଟ୍ରୁ ମୁଁ 5ଟା ସୁନ୍ଦର ସୁନ୍ଦର ଜିନିଷ ବନେଇଛି। ଇଏ ଦେଖନ୍ତୁ, ଇଏ ବି ସେ ଗୋଟେ ବେଡ଼ସିଟ୍ରୁ ବନେଇଛି। ଏଥିରେ କୌଣସି ଜିନିଷ ହ୍ୟାଙ୍ଗ ହେବ ଏଇଟା। ଏଥିରେ କୌଣସି ଜିନିଷ ଏମିତି ଷ୍ଟୋର୍ କରି ରଖିପାରିବା। ଇଏ ଦେଖନ୍ତୁ, ତିନିଟା ବଡ଼ ବଡ଼ ପକେଟ୍ ଅଛି। ଏଥିରେ ଦେଖନ୍ତୁ, ମୁଁ ଜିନିଷ ବି ରଖିଛି, ମାସ୍କ ହେରିକା ଷ୍ଟୋର୍ କରିଛି। ୟାକୁ ଏମିତି ହ୍ୟାଙ୍ଗ କରିପାରିବା ଆମେ। ଇଏ ହେଲା ଫାଷ୍ଟ। ଏବେ ଦେଖନ୍ତୁ, ଇଏ ଏମିତି ଇଏ ପିଲୋ କଭର୍ ବନେଇଛି, କୁସନ୍ କଭର୍ ବନେଇଛି। ଏହିପରି ମୁଁ 4ଟା କୁସନ୍ କଭର୍ ଏହିପରି ବନେଇଛି। ଇଏ ଦେଖନ୍ତୁ, ଏହିପରି ମୁଁ 4ଟା କୁସନ୍ କଭର୍ ବନେଇଛି, ସେଇ ପୁରୁଣା ବେଡ଼ସିଟ୍ ୟୁଜ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଇ ପୁରୁଣା ବେଡ଼ସିଟ୍ରେ ମୁଁ ଲଣ୍ଡ୍ରି ବ୍ୟାଗ୍ ବନେଇଛି। ଏଇଠି ଦେଖନ୍ତୁ, କପଡ଼ା ଫପଡ଼ା ଷ୍ଟୋର୍ କରୁଛି। ଏ ଦେଖନ୍ତୁ, ବହୁତ ବହୁତ କମ୍ କପଡ଼ା ୟୁଜ୍ ହେଉଛି, କିନ୍ତୁ ବହୁତ ସୁନ୍ଦର ଜିନିଷ ବନୁଛି। ଦେଖନ୍ତୁ, ସେଇ ପୁରୁଣା ବେଡ଼ସିଟ୍କୁ ୟୁଜ୍ କରିକି ମୁଁ ଆଇରନ୍ କଭର୍ ବନେଇଛି। ଇଏ ଦେଖନ୍ତୁ, ଆଇରନ୍ କଭର୍ କେତେ ସୁନ୍ଦର ହେଇଛି। ଏଥିରେ ଚେନ୍ ବି ଆଟାଚ୍ କରିଛି। ଇଏ ଦେଖନ୍ତୁ, ପୁରୁଣା ବେଡ଼ସିଟ୍ରେ ମୁଁ ଇଏ ଗ୍ରାଇଣ୍ଡର କଭର୍ ବି ବନେଇଛି। ଇଏ ଦେଖନ୍ତୁ, ଗ୍ରାଇଣ୍ଡର କଭର୍ ବି କେତେ ସୁନ୍ଦର ହେଇଛି। ଆପଣମାନେ ବି ଏହିପରି ପୁରୁଣା ବେଡ଼ସିଟ୍କୁ ନ ଫୋପାଡ଼ି ଏପରି ସୁନ୍ଦର ସୁନ୍ଦର ଜିନିଷ ବନାନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ବେଡ଼ସିଟ୍ରେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ୟୁଜଫୁଲ୍ ଜିନିଷ ଘର ପାଇଁ ବନେଇ ପାରିବା ଆମେ। ପୁରୁଣା ବେଡ଼ସିଟ୍କୁ ଏହିପରି ଭଲ ଭାବରେ ରିୟୁଜ୍ କରିପାରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଏହିସବୁ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଦେଖି ବି ପାରିବେ।